ହକି ଇଣ୍ଡିଆର ଜର୍ସି ନାରଙ୍ଗୀ ରଙ୍ଗ ହେବା ପରେ ଚାରିଆଡୁ ଉଠିଲାଣି ସମାଲୋଚନାର ସୁଅ। ଏନେଇ ହକି ଇଣ୍ଡିଆ ବୋର୍ଡର କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ସ୍ପଷ୍ଟିକରଣ ମାଗିଛନ୍ତି ସଭାପତି ଦିଲ୍ଲୀପ ତିର୍କୀ। ନିଜ ଏକ୍ସ ପୋଷ୍ଟରେ ଏନେଇ ସେ ଜଣାଇଛନ୍ତି। ସମ୍ପ୍ରତି ଭାରତୀୟ ଜାତୀୟ ହକି ଦଳର ଜର୍ସି ରଙ୍ଗ ପରିବର୍ତ୍ତନ କରିବା ନିଷ୍ପତ୍ତି ପୂର୍ବରୁ ତାଙ୍କୁ ଜଣାଯାଇନଥିଲା। ଏନେଇ ବୋର୍ଡ ବୈଠକରେ ମଧ୍ୟ ଆଲୋଚନା ହୋଇନାହିଁ। ଏଭଳି ପରିବର୍ତ୍ତନ ପୂର୍ବରୁ ହକି ବୋର୍ଡରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବାର ଥିଲା। ଜର୍ସିର ରଙ୍ଗ ପରିବର୍ତ୍ତନ ପାଇଁ ମୁଁ ଯେତିକି ଉଦ୍ବେଗ ପ୍ରକାଶ କରୁନାହିଁ, ଆଗକୁ ହକି ବିଶ୍ୱକପ୍ରେ ଭାରତର ଖେଳାଳିମାନେ ପ୍ରତିଯୋଗିତା କରିବାର ଥିବାରୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ସ୍ପଷ୍ଟିକରଣ ଲୋଡୁଛନ୍ତି। ଜର୍ସିର ରଙ୍ଗ ବଦଳିବା ପରେ ବହୁ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଏ ସମ୍ପର୍କରେ ସର୍ବସାଧାରଣରେ ସ୍ପଷ୍ଟିକରଣ ଦେଇ ଆସିଛି ଯେ ଜାତୀୟ ହକି ଦଳର ଜର୍ସିର ରଙ୍ଗ ଉପରେ ଗୁରୁତ୍ୱ ଦିଆନଯାଇ ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନେ କିଭଳି ଭଲ ପ୍ରଦର୍ଶନ କରିବେ ସେ ନେଇ ପ୍ରସ୍ତୁତି ହେବା ଦରକାର। ଜର୍ସିର ରଙ୍ଗ ବଦଳିବା ପରେ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟିକରଣ ମାଗିଛନ୍ତି। ତେଣୁ ମୁଁ ହକି ଇଣ୍ଡିଆର ଅଧିକାରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ମୋତେ ଲିଖିତ ସ୍ପଷ୍ଟିକରଣ ଦିଆଯାଉ। କେଉଁ ଆଧାରରେ ଏପରି ନିଷ୍ପତ୍ତି ନିଆଗଲା, କିଏ ଏହାକୁ ଅନୁମୋଦନ କଲା, ଯାହାଫଳରେ ମୁଁ ସର୍ବସାଧାରଣରେ ସ୍ପଷ୍ଟ ଭାବେ କହିପାରିବି। ମୋର ଏଭଳି ସ୍ପଷ୍ଟିକରଣ ମାଗିବାର ଅଭିପ୍ରାୟ କାହା ଉପରେ ଦୋଷ ଲଦିବା ନୁହଁ, ବରଂ ସ୍ୱଚ୍ଛତା, ଉତ୍ତରଦାୟୀ ଓ ନୀତି ନିର୍ଦ୍ଧାରିତ ନିଷ୍ପତ୍ତିକୁ ସମ୍ମାନ ଦେବା ବୋଲି ନିଜ ଏକ୍ସ ସୋସିଆଲ ସାଇଟ୍ରେ ଦିଲ୍ଲୀପ ଉଲ୍ଲେଖ କରିଛନ୍ତି।